ଆପଣମାନଙ୍କ ପରି ସେବାୟତମାନଙ୍କର ଯାତ୍ରୀ ପରିଚର୍ଯ୍ୟା ଗୋଟେ ବଡ଼ କାମ, କିନ୍ତୁ ଆପଣମାନଙ୍କର ପିଢ଼ି ଆଉ ଧୀରେ ଧୀରେ ସେ କାମ କରୁନାହାନ୍ତି। ତ ଯାତ୍ରୀମାନଙ୍କୁ ନେଇକି ଯିବା, ତାଙ୍କୁ ଯେଉଁ ପରିଚର୍ଯ୍ୟା କରିବା କରୁନାହାନ୍ତି। ତ କାହିଁକି ଯେଉଁ କଥା ଆପଣଙ୍କ ବାପା କରୁଥିଲେ, ଜେଜେ କରୁଥିଲେ, ଆପଣମାନେ ଆଉ କାହିଁକି କରୁନାହାନ୍ତି? ଆପଣଙ୍କ ପିଲାମାନେ ତ ତାକୁ ଟୋଟାଲ ଭୁଲିଯିବେ।
ଯେତିକି ଯାତ୍ରୀ ଆମର ଆସନ୍ତି, ତାଙ୍କୁ ଦର୍ଶନ କରେଇବା, ଭୋଗ କରେଇବା, ତାଙ୍କୁ ମନ୍ଦିର ବେଢ଼ା ବୁଲେଇବା, ତାଙ୍କୁ ମହାପ୍ରଭୁଙ୍କର କୀର୍ତ୍ତି ବିଷୟରେ କହିବା, ଆଉ ଏଇଟା ଆମ ପ୍ରତ୍ୟେକ ସେବାୟତଙ୍କର କାମ। କିନ୍ତୁ ପିଲାମାନେ ଯେତେବେଳେ ଏଜୁକେସନ୍ ପିଲାଙ୍କର ବଢ଼ିଯାଉଛି, ପିଲାମାନେ ଭୁବନେଶ୍ୱରରେ ରହିକି ପାଠ ପଢ଼ୁଛନ୍ତି, ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ସେମାନେ ମନ୍ଦିରକୁ ଯିବାକୁ କୁଣ୍ଠାବୋଧ ହେଉଛନ୍ତି। ୟାର ପ୍ରତି କ'ଣ ହେଉଛି ନା, ତାଙ୍କର ଯେଉଁ ଡାଇରେକ୍ଟ କନେକ୍ସନ୍ ଗୋଟେ ଯାତ୍ରୀ ସାଙ୍ଗରେ, ଏଇଟା ଧୀରେ ଧୀରେ କମିଯାଉଛି। ଆମକୁ ପ୍ରତ୍ୟେକ ସେବାୟତଙ୍କୁ ଗୋଟେ ଆଖ୍ୟା ମିଳିଥାଏ, ଗୋଟେ ଟାଇଟେଲ୍, ଯେମିତିକି ଛପନ ଭୋଗୀ। ଆମର ଜଣେ ପଣ୍ଡା ଅଛନ୍ତି ଛପନ ଭୋଗୀ। ଇଏ ହେଲା ଛପନ ଭୋଗୀ ହେଲା, ଇଏ ହେଲା ମହାରାଷ୍ଟ୍ରର ପଣ୍ଡା, ତାଙ୍କୁ ଟାଇଟେଲ୍ ଦିଆହେଇଛି ଆଗରୁ ଛପନ ଭୋଗୀ। ଆମକୁ, ଆମେ ହେଲୁ ଗୁଜୁରାଟର ପଣ୍ଡା, ଆମକୁ ଟାଇଟେଲ୍ ଦିଆହେଇଛି ହାତୀବାଲା। ଆମକୁ ଅଜମେରର ରାଜା ଟାଇଟେଲ୍ ଦେଇଛନ୍ତି ହାତୀବାଲା। ମୋ ଆଗରେ ନାଁ ଲେଖା ହେବ ହାତୀବାଲା ଅନିଲ ଗୋଚିକା, ମୋ ବଡ଼ ଭାଇଙ୍କ ଆଗରେ ନାଁ ଲେଖା ହୁଏ ହାତୀବାଲା ଦାମୋଦର ଗୋଚିକା। କିନ୍ତୁ ଆସ୍ତେ ଆସ୍ତେ ଆମେ ହାତୀବାଲାଟାକୁ ଇଏ କରିଦେଇ
ହାତୀବାଲା ବୋଲି କହିଲେ ଜଣା ପଡିଯିବ ଯେ ଗୁଜୁରାଟରୁ ଆସୁଥିବା ଯାତ୍ରୀମାନଙ୍କର ପରିଚର୍ଯ୍ୟାର ଦାୟିତ୍ୱ ୟାଙ୍କର।
ହାତୀବାଲା ପଣ୍ଡା। ନିଶ୍ଚିନ୍ତ। ଆଜ୍ଞା। ତ ଏଇ ଟାଇଟେଲର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନ ନିଜ ନିଜ ଯାତ୍ରୀମାନଙ୍କ ସାଙ୍ଗରେ ମନ୍ଦିର ଭିତରେ ଡାଇରେକ୍ଟ କୋଅର୍ଡିନେସନ କରିବାକୁ ଯୋଉଟା କରିହଉନି।
କରିବା କଥା, ଯୋଉଟା ଆଉ କରି ହଉନି ବା ନୂଆ ପିଢ଼ି ଚାହୁଁନାହାନ୍ତି କରିବା।
ନା, ଆଜ୍ଞା।
ଆପଣଙ୍କ ପରି ସେବାୟତ ମାନେ ପ୍ରତିଦିନ ମନ୍ଦିରକୁ ଯିବା କଥା, ଠାକୁରଙ୍କର କାମ କରିବା କଥା। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଅନେକ ସେବାୟତ ଅନ୍ୟ କାର୍ଯ୍ୟରେ, ନିଜ ନିଜର ବ୍ୟବସାୟରେ ସମ୍ପୃକ୍ତ ରୁହନ୍ତି ଆଉ କେବଳ ରଥଯାତ୍ରା ସମୟରେ ଜଗନ୍ନାଥଙ୍କ ସେବା କରନ୍ତି। ଏଇଟା ହବା କଥା ନା ଆବଶ୍ୟକତା ପାଇଁ କିଛି ଲୋକ କରନ୍ତି?
ସେବା ଥାଉ ବା ନଥାଉ, ଆପଣ ପ୍ରତ୍ୟେକ ଦିନ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବା କଥା, ଏଇଟା ତ ନିରାଟ ସତ୍ୟ କଥା।
କିନ୍ତୁ କିଛି ସେବାୟତ କରୁନାହାନ୍ତି କେବଳ
ବହୁତ କିଛି ସେବାୟତ କରୁନାହାନ୍ତି, ତାଙ୍କ ବିଜନେସ୍ ରହୁଛି ଆଉ ସେ ସବୁଦିନ ବି ମନ୍ଦିର ଯିବା ଆସିବା କରିପାରନ୍ତି।
କିଛି ଲୋକ ବା କିଛି ସେବାୟତ ଜଗାର ସେବା ଅପେକ୍ଷା ନିଜ ବ୍ୟବସାୟକୁ ଅଧିକ ଗୁରୁତ୍ୱ ଦିଅନ୍ତି ଆଉ ଦେଇ ଆସୁଛନ୍ତି।
ନିଶ୍ଚିନ୍ତ।
ଆପଣମାନଙ୍କର କୌଳିକ ପ୍ରଥା ବୃତ୍ତି ଅନୁସାରେ ଯେ ପିଲାମାନଙ୍କୁ ବାହାରକୁ ପଠାଇବା କଥା ନୁହେଁ, ଯେଉଁ କଥା ଆପଣ କହୁଥିଲେ, ଭୁବନେଶ୍ୱରରେ ପଢୁଛନ୍ତି, ଇଂଲିଶ ମିଡ଼ିୟମ ପଢୁଛନ୍ତି। ଯଦି ଆପଣ ବାହାରକୁ ଯାଇକି ପାଠ ପଢିବା, ଚାକିରି କରିବା ପାଇଁ ଇଚ୍ଛା କରୁଥିଲେ, ସେତେବେଳେ ଆପଣଙ୍କ ବାପା ବା ଅଜା ଆପଣଙ୍କୁ ଅଟକଉଥିଲେ, ନା ନାଇଁ, ଆମର ଇଏ ପ୍ରଥା ପରମ୍ପରା, ଆମେ ଜଗାର ସେବକ, ଆମେ ଏଇଠି କାମ କରିବା, ବାହାରକୁ ଯିବାନି। କିନ୍ତୁ ଆପଣମାନଙ୍କ ପିଲାମାନେ ଯେତେବେଳେ ବଡ ହଉଛନ୍ତି, ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଆପଣମାନେ ଅଟକେଇ ପାରୁନାହାନ୍ତି, କାରଣ ନୂଆ ପିଢି ସେମାନେ, ନୂଆ ଜେନେରେସନ ସେମାନେ, ସେମାନେ ଶୁଣିବେନି।
ଶୁଣିବେନି।
ଏଇ ପ୍ରଥାଟି ଆରମ୍ଭ ହେଇଯାଇଛି। ତ ଯଦି ଏମିତି ହୁଏ, ତାହେଲେ ଭବିଷ୍ୟତରେ ସେବାୟତ ସଙ୍କଟ ତିଆରି ହେବ।
ନିଶ୍ଚିନ୍ତ ହବ।
ଜଗନ୍ନାଥଙ୍କ ସେବା କରିବା ପାଇଁ ଆଉ ଲୋକ ନଥିବେ।
ନିଶ୍ଚିନ୍ତ।
ଯୋଉ ଛତିଶା ନିଯୋଗର କଥା କହୁଛୁ, 36 ପ୍ରକାର ନିଯୋଗର ପ୍ରତ୍ୟେକ ସେବାୟତ ଆଉ ଜଗନ୍ନାଥଙ୍କର ସେବା ପୂଜା ଜାଣିଥିବା ସେବାୟତଙ୍କର ଅଭାବ ପରିଲକ୍ଷିତ ହେବ ଆଗାମୀ ଦିନରେ।
ନିଶ୍ଚିନ୍ତ ହବ, ନିଶ୍ଚିନ୍ତ ହବ।